ସେ ଖାଇବନି ସେ।
ଚା ପିଇବାର ଭଲ ନଷ୍ଟ ହେଉଛି ବୋଧେ। ଲୋକ ନା।
ଆମେ ବର୍ତ୍ତମାନ ବାହାରୁଛୁ ପେହେଲଗାଁव। ଏଇଠି ରହିଥିଲୁ କେଉଁଟା ଏଇଟା ଆମର ଶ୍ରୀନଗର। ଶ୍ରୀନଗର ଲାଷ୍ଟ NH ପାଖରେ ଆମେ ରହିଲୁ। ରହିସାରିଲା ପରେ ଟିଫିନ୍ କରିକି ଆମେ ବର୍ତ୍ତମାନ ଯାଉଛୁ ପେହେଲଗାଁव। ସବୁ ରେଡ଼ି। ଏଇ ହୋଟେଲରେ ଆମେ ଥିଲୁ ରାତିରେ। ସେ ହୋଟେଲରେ ଟିକେ ଭିଡ଼ିଓ ବନେଇଥିଲି ସେଠି।
ଗାଡ଼ିଟା କମ୍ଫର୍ଟ ଲାଗୁନି, କମ୍ଫର୍ଟ ଲାଗୁଛି।
ଟିକେ ଛୋଟ ଅଛି।
ଆମେ ବର୍ତ୍ତମାନ ଶ୍ରୀନଗରରୁ ଜାମ୍ମୁ ଆଡ଼କୁ ଯାଉଛୁ, ଯେଉଁଟାକି ପେହେଲଗାଁव ଯାଉଛୁ। ସେ ବାଟରେ ଗୋଟେ ଜାଗାକୁ ଆମ ଡ୍ରାଇଭର ଦେଖାଉଛନ୍ତି ଯେ ପୃଥିବୀର ସବୁଠାରୁ ଭଲ କେଶର ବା ଏକ ନମ୍ବର କ୍ୱାଲିଟିର କେଶର ଏଇ ଜାଗାରେ ଚାଷ ହୁଏ। କାହିଁକିନା ଏଇଟା ଗୋଟେ ପର୍ଟିକୁଲାର ଏରିଆ, ୟାଠାରୁ ଆଗକୁ ବା ପଛକୁ ସେଭଳି କେଶର ଚାଷ ହୁଏନି, ଯେଉଁଟାକି ଆମକୁ ସେ ଡ୍ରାଇଭର ବତେଇଲେ। ଆଉ ପୃଥିବୀର ସବୁ ଜାଗାକୁ ଏଇ କେଶର ହିଁ ସପ୍ଲାଇ ହୁଏ। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟର ଦୋକାନ ଅଛି। ଏଇଠି ସମସ୍ତେ କେଶର, ଆଲମଣ୍ଡ, କାଜୁ ସବୁ ଆଣୁଛନ୍ତି, ପିସ୍ତା, ଭଲ ଭଲ ଜିନିଷ ଏଠି କାଶ୍ମୀରର ମିଳେ। ଆଉ ଆର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଇ ରାସ୍ତାଟି ଆପଣଙ୍କୁ ଦେଖାଉଛି। ଏଇ ରାସ୍ତା ଦେଖିବାର ମାନେ ହେଉଛି ଯେ ଏଇଟା ହେଉଛି ପୁଲୱାମା। ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଏମିତି ସୈନ୍ୟମାନେ ଏମିତି ଗାଡ଼ିରେ ତାଙ୍କର ଫେରୁଥିଲେ, ତାଙ୍କ ଆର୍ମି ଇଏକୁ ଫେରୁଥିଲେ, ବେସ୍ କ୍ୟାମ୍ପ, ଆର୍ମିର ବେସ୍
ଜାମ୍ମୁ ଆଡ଼ୁ ଆସୁଛନ୍ତି।
ସେଦିନ ଏମିତି ଆସୁଥିଲା କଣ ଯୋଉ ହେଲା ବମ୍ ବ୍ଲାଷ୍ଟ।
କ୍ୟାମ୍ପକୁ ଫେରୁଥିଲେ। ସେଇ ସମୟରେ ଆଟାକ୍ ହେଇଥିଲା। ତ ଆମକୁ ସେ ଡ୍ରାଇଭର କହିଲେ, ମୁଁ ସେଥିପାଇଁ ଆପଣମାନଙ୍କୁ ଜାଗାଟା ଦେଖେଇ ଦେଉଛି। ଏଇଟା ହେଉଛି ପୁଲୱାମା।
ସତରେ ଜୀବନକୁ ପାଣି ଛଡ଼େଇ ସେମାନେ ବସିକି ଯାଉଛନ୍ତି।
ଏ ଯେହେତୁ ଏଇଟା ରାସ୍ତାରେ ପଡ଼ୁଛି, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ଆମେ ବର୍ତ୍ତମାନ ଯିବୁ ପେହେଲଗାଁव ଯାଉଛୁ ରାସ୍ତାରେ।
ଯାଉଛି ବୋଧେ ଅଫିସ।
ଏଇଠି ସମସ୍ତେ ଚା ଫା ପିଉଛନ୍ତି। ଏଠି କାୱା ବୋଲି ଗୋଟେ ଜିନିଷ ମିଳେ ବା ଗୋଟେ ପାନୀୟ ମିଳେ। ଆଉ ସେଥିରେ ସବୁ କେଶର, ଆଲମଣ୍ଡ, ତାଙ୍କର ଭଲ ଭଲ ଡ୍ରାଇ ଫ୍ରୁଟ୍ସ ସବୁ ମିଶିକି ଗୋଟେ ପାନୀୟ ଏଇଠି ହେଇଛି। ତାକୁ ପିଇବା ପାଇଁ ବି ଆମକୁ ଦେଇଥିଲେ, ଆମେ ପିଇଲୁ, ବହୁତ ଟେଷ୍ଟି ଥିଲା। ଆମକୁ ଡ୍ରାଇଭର କହିଲେ କି ବାଟରେ ପଡ଼ିବ ମାନେ ସେଓର ବଗିଚା, ଯେଉଁଟାକି ମାଇଲ ମାଇଲ ଧରିକି ସେଓ ଗଛ ସବୁ ଲାଗିଛି ରାସ୍ତା କଡ଼ରେ। କିନ୍ତୁ ବର୍ତ୍ତମାନ ତାର ସିଜିନ୍ ନାହିଁ, ପୁରା ଛୋଟ ଛୋଟ ହେଇଛି। ଆମକୁ ସେଇପଟେ ନେଇକି ଯିବେ ଆଉ କହିଲେ କି ସେଇଠି ସବୁ ଜୁସ୍ ବନେଇକି ଦେବେ, ଆମେ ସେଠି ଟିକେ ପିଇବୁ ଆଉ।
आप करते हो ना जल्दी।
उनको मालूम है तो ये हाँ।
आप जाते हो डुप्लीकेट जगहों पे, आप जाते हो डुप्लीकेट जगहों पे।
Fresh apple juice ପାଇଁ ଗ୍ରୀନ୍ ଆପଲ୍।
आगे ओरिजिनल है।
ये सब जगह और
ଓହୋ, ଏଠି ଯାଇ ଖଟିଆ ପଡିଛି, ଖଟିଆରେ ବସ।
चलो फट्टे वट्टे पे बैठो।
खटिया खटिया खड़ी हो जाएगी।
ପିଓର ଡ୍ରାଏ ହେଇଯିବ କାଶ୍ମୀରୀ ଡ୍ରାଏ ଫ୍ରୁଟ୍ସ ଏଇ। ଏଗୁଡ଼ା ଛୋଟ ଛୋଟ ହେଇଛି ଆଉ।
ऑफ सीजन है ना, अब ये बड़ा हो जाएगा थोड़ा थोड़ा, सितंबर में तैयार हो जाएगा।
नहीं मामी नहीं, आपुल आपुल ମୁଁ ଖାଇବି ଗ୍ରୀନ୍ ଖାଇବି ନେଇ ମୁଁ ଖାଇବି।
एप्पल जूस कितने बनाने सर?
मैडम जी, अंदर पूरा गार्डन है, अंदर जा सकते हो।
हाँ सर।
ଆମ
चलिए सर जी, जाइए आगे आगे, पूरा गार्डन है सर।
गार्डन क्या इसी तो और क्या?
अंदर है यही मैम, हाँ सर।
ମୁଁ ଆପଲ୍ ଗାର୍ଡେନରେ ପଶିକି ତୋଳିକି ଥିଲି, ଭିଡ଼ିଓ କରିନି ଆଥରେ।
ये गोवा में रजिस्ट्रेशन शॉप है, यहाँ पे रहता है कस्टमर को फायदा। हमारे सीधा आता है गोवा में वो कारखाने से आता है।
Apple garden.
सिर्फ ये हराम करता है। वो आएगा आपको वहाँ।
ପାହାଡ଼ ଦେଖି ଦେଖିକି ଆଉ ମଜା ଲାଗୁଛି। କେତେ ଦେଖିବ ଏଇଟା।
କେତେ ସୁନ୍ଦର ସିନେରୀ, ବଢ଼ିଆ ନଈ ହେଇଛି। ମାନେ ନଈର ପାଣିଟା ଆସୁଛି ଏକଦମ ପାହାଡ଼ରୁ, ବରଫ ତରଳିକି ସବୁ ଆସୁଛି। ଏଇଠି ପାଖାପାଖି ଛୋଟ ଛୋଟ ସହର ସବୁ ଅଛି। ଏଇ ସହର ବାଟରେ ବି ସୁଟିଂ ହେଇଥିଲା, ବଜରଙ୍ଗୀ ଭାଇଜାନର କିଛିଟା କ୍ଲିପ୍ ସୁଟିଂ ହେଇଥିଲା ଏଠି। ତ ଏଠୁ ଏଇ ରାସ୍ତାରେ ଗଲେ ଲାଷ୍ଟରେ ଆମେ ଯେଉଁ ପେହେଲଗାଁଓ ପହଞ୍ଚିବୁ, ସେଟା ହେଉଛି ଅମରନାଥ ଯିବା ପାଇଁ ମାନେ ବେସ୍ କ୍ୟାମ୍ପ। ସେଇଠୁ ସେମାନେ ଘୋଡ଼ାରେ ଅମରନାଥ ଯାତ୍ରା କରନ୍ତି। ତ ସେଇ ଜାଗାଟା ସେଥିପାଇଁ ମଧ୍ୟ ଫେମସ୍ ଅଛି। ଆଉ ରାସ୍ତାରେ ଏଇ ସବୁ ଦେଖନ୍ତୁ, କେତେ ସୁନ୍ଦର ସିନେରୀ। ଆଉ ଆପଣ ନ ଦେଖିଲେ ଜାଣିପାରିବେନି। ଆପଣ ଯଦି କାଶ୍ମୀର ଆସିବେ, ନିଶ୍ଚିତ ପେହେଲଗାଁଓ ମଧ୍ୟ ଆସିକି ବୁଲିକି ଯିବେ।
ଉତ୍ତରାଖଣ୍ଡରେ ଏମିତି ସବୁ ନଦୀ, ସବୁ ପାହାଡ଼ରୁ ଏମିତି ଆସୁଥିବ।
ଏ ଯୋଉ ଏଇ ବରଫ ପାଣି ତ ନାଇଁ?
ହଁ।
इधर आपका होटल है।
କୋଉଠି ହୋଟେଲ? ଏଗୁଡ଼ା କଣ ଗହିର ଥିବ? ଗହିର ଥିବ ଏଗୁଡ଼ା?
ଗଭୀର।
ଗଭୀର ଥିବ ନା? ନା।
ଗଭୀର କୋଉଠି ଅଛି?
ବେଶୀ ଗହିର ନୁହେଁ।
पहाड़ पे देखिए।
ପହେଲଗାଁଓ।
नहीं लगता है।
ଆଇଲଣି? ହଁ।
ଗଲା କୁଆଡ଼େ?
ଘୋଡ଼ାଟା କି ଗନ୍ଧ ହଉଛି ନା?
देखी उठा दो।
हाय बोल दो स्मिता, हाय बोल दो। ହାय। ଆମେ ସବୁ ଘୋଡ଼ାରେ ଆସିଛୁ କେତେ ବାଟ, କିନ୍ତୁ ଭିଡ଼ିଓ ବନେ बोलिए।
बोलो बोलो इसमें।
हाँ, क्या है ये, क्या है? नहीं नहीं, इसके क्या बोला था राजा का, वही हम।
पैरा पॉइंट है।
हाँ।
इसमें क्या?
एक तीर से दो शिकार हुआ था।
नहीं, वो बोला था क्या?
मैडम, ये आता है पहला पॉइंट डबियन, जो कश्मीर का राजा था ना महाराजा हरि सिंह, उसने यहाँ पे हिरन और शेर का शिकार खेला था।
हाँ, सही କଥା ପା।
एक तीर से दो शिकार खेला था, उस वजह से इस जगह का नाम पड़ गया डबियन।
अच्छा।
ओके, हाँ।
यही भी नहीं बोला। पहला पॉइंट यही है।
वीडियो है, वीडियो है, वीडियो ऑन है।
अच्छा, वीडियो बनाओ थोड़ा।
इधर दे दो, मैं बनाएगा, दे दो।
हमारा
ऐसे कोई टेंशन नहीं। हाँ।
ये आपका तीसरा स्पॉट है, ठीक है सर?
आपको भी खाना है।
हाँ, बोलिए।
क्या बोला उसको? इधर आओ।
इधर मेरा वीडियो में बोल दो।
ये कनी मार्ग आता है। जो महाभारत का पांच पांडु था ना, उन्होंने पत्थर लिया था, पहलगाम में मंदिर बनाया था, उस वजह से इस जगह का नाम पड़ता है कनी मार्ग।
इधर बोलो, इधर, इधर। कनी मार्ग।
जी, ये तीसरा स्पॉट आपका। ओके, हाँ, तीसरा स्पॉट। अभी आएगा दोनों ये स्विट्जरलैंड, बाद में आएगा दूसरे रूट से दोनों वैली।
स्विट्जरलैंड कहाँ है?
अभी बस ये चढ़ के जाना ऊपर तो आ जाएगा। करो बंद, शर्ट करो।
ଦେଇ ଆନା, ଏଇଟା ଆନା। ହଁ।
पानी की बोतल लेके।
କୋଉଠି କିଛି ନା। ହଁ, ରୋପରେ ଯିବ। ଏ ଦେଖ ଦେଖ, ସେ କେମିତି କ୍ୟାମେରା ଧରି ରୋପରେ ଯାଉଛି, ଦେଖ ଦେଖ।
କଣଟା ଦେଖନ୍ତୁ, ମୁଁ ବୁଝିପାରୁନି।
କ୍ୟାମେରା ଧରିଛି ଆଡ଼େ।
ହ୍ୟାଲୋ, ଏଇ ପହଞ୍ଚିଲୁ, ଲାଷ୍ଟରେ ଯାଉଛୁ, ବାହାରିବୁ ଆଉ।
फोटो खींचने वहाँ जाएगा, हाँ, ग्रीन पे।
ହଁ।
उधर फोटो खींचेगा।
ହଁ ହଁ, ଲାଷ୍ଟ ସେଇ ମିନି ସୁଇଜରଲ୍ୟାଣ୍ଡ। କୋଉଠି ଚାଲିକି
आ जाओ साहब, आ जाओ।
ଘୋଡ଼ାରେ ଯାଇଛ? ଓହୋ, ନା ଆମ
वापस आते समय अगर कुछ खाना होगा यहाँ खाएंगे।
ଘୋଡ଼ା। ହଁ, ଘୋଡ଼ାରେ ଯାଇଛ? କୋଉଠି କୋଉଠି? ସତ ନା କଣ? ନା, ଆମେ ତ ଏଇଠି ଅପେକ୍ଷା କରିବୁ କି?
ଏଇଟା ସିଏ ଆଉଛନ୍ତି।
ନା ନା, ଆମେ ସୁଇଜରଲ୍ୟାଣ୍ଡରେ ଅଛୁ, ଅପେକ୍ଷା କରିବୁ କି?
କୋଉଠି?
ଆଇଲା ବେଳେ ପୁରା ଏକଦମ।
ପହଞ୍ଚିଗଲୁ ମିନି ସୁଇଜରଲ୍ୟାଣ୍ଡ। ମାନେ ଏଇଟା ହେଉଛି ପେହେଲଗାଁରୁ ଉପରକୁ ଆମେ ଘୋଡ଼ାରେ ପ୍ରାୟ ଆସିଲୁ, 13 କିଲୋମିଟର ଚଢ଼ିଲୁ, ପୁଣି 13 କିଲୋମିଟର ଓହ୍ଲେଇବୁ। ତ ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଉପରକୁ ଯାଉଛନ୍ତି।
ଆମକୁ କହିଲେ 13 କିଲୋମିଟର, କିନ୍ତୁ ଯିବା ଆସିବା 11 କିଲୋମିଟର ହେବ। 5.5 କିଲୋମିଟର ଲେଖାଏଁ ଯିବା, 5.5 କିଲୋମିଟର ଫେରିବା। ଏଇଟା ହେଉଛି ମିନି ସୁଇଜରଲ୍ୟାଣ୍ଡ, ଯେଉଁଟାକି ପେହେଲଗାଁର ପୁରା ପାହାଡ଼ ଉପରେ ଏଇଟା ଅଛି। ଏଠି ପୁରା ଏପ୍ରିଲ ମାସ ପର୍ଯ୍ୟନ୍ତ ପୁରା ଫୁଲ୍ ବରଫ ରହେ। ତ ଆମେ ଯେତେବେଳେ ଆସିଛୁ, ଏଠି ବରଫ ହିଁ ନାହିଁ, କିନ୍ତୁ ଏ ଜାଗାଟା ପୁରା ମିନି ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ର ନାଁ ଦିଆଯାଇଛି। ଆଉ ଏତେ ସୁନ୍ଦର ନ୍ୟାଚୁରାଲ୍ ସିନେରୀ, ଆପଣମାନେ ଯେମିତି ଆଗରୁ ଆମେ ସବୁ ଗ୍ରିଟିଂସ୍ ମାନଙ୍କରେ ସବୁ ଦେଖୁ, ସେଇଭଳି ପୁରା ସିନେରୀଟା ବହୁତ ମସ୍ତ ହେଇଛି। ଉପରୁ ପାହାଡ଼, ବରଫର ପାହାଡ଼, ଯେଉଁଟାକି ଲାଇଟ୍ ପଡ଼ିକି ମାନେ ସୂର୍ଯ୍ୟ କିରଣରେ ପୁରା ଚିକ୍ ଚିକ୍ କରୁଛି ଆଉ ଗ୍ରୀନ୍ ପୁରା ଦେଖାଯାଉଛି। ବହୁତ ସୁନ୍ଦର ହେଇଛି।
ମିନି ସୁଇଜରଲ୍ୟାଣ୍ଡ।
ଓ, ସବୁ ଚଷମା ଦିଅ ସମସ୍ତେ।
ଆକ୍ଚୁଆଲି ଜାଗାର ରାସ୍ତାଟା ଅସୁବିଧା ହେଉଛି, ନହେଲେ ମସ୍ତ ଜାଗାଟା।
ଜାଗାଟା ମସ୍ତ ଜାଗାଟା ହେଇଛି ନା? ଭ୍ୟାଲିଟା ଆଉ ଏଇଠି ମାନେ ପାହାଡ଼ ଉପରେ ଏମିତି ପ୍ଲେନ୍ ଜାଗା।
ସେ ଲୋକ ଯାହା କହିଲା ଠିକ୍, କିନ୍ତୁ ସେ ଆସିବା ତ ତକଲିଫ, ସେ ପଥର ଦେଖିଲା।
ସେଇଟା ଯଦି ପ୍ଲେନ୍ ହେଇଯାନ୍ତା, ଲୋକ କେତେ ଆସନ୍ତେ।
ଗଲା ଆଉ କଣ, ବେଶୀ ଜଲ୍ଦି ପଳେଇବା, କିନ୍ତୁ ଡର ମାଡ଼ିବ ଯୋଉ
ସେ ଯାହା ହେଇନେଇ ବାଳ କାଳେ ତା ହେଲା ପାଚିଲା ବେଳେ ହେଲା।
ହାତ ପକଡ଼ ଧର।
ହଁ, ନଉ ପଇସା କ'ଣ ହେଲା ସେଠୁ?
ବାଟରେ ଆମକୁ ଜଣେ କ୍ୟାମେରାମ୍ୟାନ୍ ମିଳିଲେ। ସିଏ ଆସିକି ଆମର ସବୁ ଯେତିକ ଫଟୋ ମୁଁ ଫାଷ୍ଟ ଆପଣଙ୍କୁ ଲଗେଇକି ଦେଖେଇଛି, ସେଇ ସବୁ ପିଲା ସବୁ ଫଟୋ ଉଠେଇଛନ୍ତି। ଯେହେତୁ ନିଜେ ଘୋଡ଼ାରେ ବସିକି ଫଟୋ ଉଠେଇବା ସମ୍ଭବ ନୁହେଁ, ତ ସେମାନେ ବି ତାଙ୍କର ପିକ୍ଚର କ୍ଲାରିଟି ବହୁତ ଭଲ, ସବୁଆଡ଼କୁ ଆଙ୍ଗେଲରୁ ସେମାନେ ଫଟୋ ଉଠେଇବେ। ତ ସେଥିପାଇଁ ଆମେ ବିଭିନ୍ନ ପୋଜ୍ରେ ତାଙ୍କ ପାଖରେ ଫଟୋ ଗୁଡ଼ାକ ସବୁ ଉଠେଇ ଦେଇଛୁ।
ଆଚ୍ଛା, ଗୋଟେ କାମ କରିବେ, ଚାଲ ତମେ ଆଗେ। ଝଗଡ଼ା କରିବେ ନା ଭଲ ପାଇବା ସେମିତି ହବ, ତାଙ୍କର ରାଗ ବେଶୀ ପଶିଗଲାଣି। ତମେ ଟିକେ ସେମିତି ହସୁନ, ମିଛରେ ମିଛରେ ଆମେ କଣ କହୁଛନ୍ତି। ଅପେକ୍ଷା କରିକି ଖାଇବା ଆରମ୍ଭ କରିବା। ବଢ଼ିଆ ଜାଗାଟା ନା। ଘୋଡ଼ାରେ ନ ଆସି ଯଦି ଗାଡ଼ି ଘୋଡ଼ାରେ ଆସିଥାନ୍ତେ ଭଲ। ଆସ। ଆଉ ଆଉଥିଲେ କି?
ଆଉ ସେ ବୁଢ଼ା ଲୋକ ଧରି ଆସିବା କଥା ନୁହେଁ। କିଛି ମାନେ
କ'ଣ ଭିଡ଼ିଓଟା ବନଉଛି ତ, ଭିଡ଼ିଓ ବନଉଛି। ଆମେ ପୁଣି ପରେ ଯାଉଛୁ, ଏ ପୁଣି ଫେର ଘୋଡ଼ାରେ ବସିକି ଯିବୁ ଷ୍ଟ୍ରଗଲ୍ କରି କରିକା।
ବହୁତ ବାଟ।
କେ କାଁ ଭେ ଭା ହେଇକି ଆସିଲି। ମୋର ଫାର୍ଷ୍ଟ ଟାଇମ୍ ଘୋଡ଼ାରେ ବସିବା।
ବହୁତ କଷ୍ଟ।
ବହୁତ କଷ୍ଟ। ଏଇ ଆସିବାଟା କାଳେ ଜଣା ପଡ଼ିଲାନି, ଗଲାଟା କାଳେ ବେଶୀ କଷ୍ଟ।
ଗଲାଟା ବେଶୀ କଷ୍ଟ ହବ, ଡେଇଁ ଡେଇଁ ପଳେଇବ ଘୋଡ଼ା।
ପଛକୁ କେମିତି ବସିବୁ ସେତେବେଳକୁ? ଆଇଲା ବେଳକୁ କେମିତି ଝୁକି ଝୁକି ଆଇଲେ, ଗଲାବେଳକୁ କେମିତି ଝୁକି ଝୁକି ଯିବା ନା ଆଗକୁ ପଛକୁ? ଘୋଡ଼ାଙ୍କୁ ଦେଖିଲେ ଦୁଃଖ ଲାଗୁଛି।
ତାଙ୍କୁ କାହିଁକି ଯିବାକୁ ଏମିତି କରୁଛ? ତାଙ୍କୁ ରାସ୍ତା କରେଇ ଦଉନଥିବେ, ସୁବିଧା କରେଇ ଦଉନଥିବେ, ରାସ୍ତା କଣ ହେଇପାରିବନି?
ଆମେ ତ 5 ଜଣ ଆସିଥିଲୁ। ଆମେ 2 ଜଣ, ଆମେ ହଜବେଣ୍ଡ ୱାଇଫ୍ ଆଉ ଭଉଣୀ ଭିଣେଇ, ଆଉ ସେ ଜଣେ ନଣନ୍ଦ ଆସିଥିଲେ। ଆଉ ସେ ନଣଦେଇ ଆସିନଥିଲେ, ଆଉ ଜଣେ ନଣନ୍ଦ ନଣଦେଇ ଆସିନଥିଲେ। ସେ 3 ଜଣ ସିଆଡ଼େ ରହିଲେ। ଆମେ 5 ଜଣ ଆସିଥିଲୁ। ସେମାନେ ଆମକୁ ଅପେକ୍ଷା କରିଛନ୍ତି। ଆମେ ତଳକୁ ଗଲେ ସେଇଠି ବସିକି ଖାଇବୁ। ଆଉ ଗଲାବେଳେ ସେ ତ ଗୋଟେ ଅଲଗା ବାଟରେ ଆମକୁ ନେଇକି ଯିବେ। ଆସିଲା ବେଳେ ଯେଉଁ ବାଟରେ ଆମେ ଆସିଥିଲୁ, ଗଲାବେଳେ ଆଉ ଗୋଟେ ଅଲଗା ବାଟରେ ସେମାନେ ଯିବେ।
इस वजह से इस जगह का नाम पड़
ସେ ଘୋଡ଼ା ଯେଉଁମାନଙ୍କୁ ଧରିକି ସବୁ ନେଉଛନ୍ତି, ସେମାନଙ୍କୁ ଆକ୍ଚୁଆଲି ମାନିବାକୁ ପଡ଼ିବ। ସେମାନେ ପାହାଡ଼ ରାସ୍ତାରେ ମାନେ ସେମାନେ ବି ନିଜେ ପଡ଼ି ଉଠିକି ଆମକୁ ଧରିକି ଯାଉଛନ୍ତି। ତ ସେମାନେ ପଇସା ଅବଶ୍ୟ ପାଉଛନ୍ତି, ହେଲେ ବି ଯେଉଁ ଘୋଡ଼ାମାନଙ୍କୁ ସବୁ ନେଇକି ଯିବାଟା ସେମାନଙ୍କ ପକ୍ଷରେ ବହୁତ, ମାନେ ସେମାନଙ୍କ ପକ୍ଷରେ ସହଜ, କିନ୍ତୁ ଆମେ ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି ଘୋଡ଼ାମାନଙ୍କୁ କେତେ ଖଟଉଛନ୍ତି। ତାପରେ ମୁଁ ଫେରିଲା ବେଳେ ଗୋଟେ ଦେଖିଲି, ଗୋଟେ ଘୋଡ଼ାର ଆଖି ନାହିଁ, ହେଲେ ବି ତାକୁ ସେ ବି ଯେମିତି ବାଟ ଚାଲିଛି। ତାଙ୍କୁ ସେଇ ଭଳି ସବୁ ଟ୍ରେନିଂ ଦିଆଯାଇଛି। ଏଇ ଘୋଡ଼ା ମଧ୍ୟ ଅମରନାଥକୁ ବି ଯାଆନ୍ତି, ଅମରନାଥ ଯାତ୍ରାରେ ଏମାନଙ୍କୁ ଦିଆଯାଏ।
हम आराम से चलाएंगे आपको।
ନା ନା, କିଛି ହବନି।
देखो, एक बात है, आप कितना
ଘୋଡ଼ାର ଜଣେ କିଛି ଏମିତି ଥିଲା। ଆମେ ଏଇଠି ବର୍ତ୍ତମାନ ଖାଇବୁ। ଭିଡ଼ିଓଟି ମୁଁ ଏଇଠିରେ ସାରି ଦେଉଛି, ରହୁଛି, ନମସ୍କାର।